କ'ଣ ହେଲା? ମତେ କାହିଁ ଡାକୁଥିଲ? ଆରେ, ତମେ ମତେ ସେମିତି ଦେଖୁଛ କ'ଣ? ଆରେ, କାହିଁକି ଡାକୁଥିଲ କହୁନ?
ତମେ କଣ କିଛି କଥା ଜାଣିନ?
କୋଉ କଥା?
ଛେନାଗୁଡ଼ ପାଚିଲା କଦଳୀ, ଯାହା ଚକଡ଼ି ଖାଇଦବ, ଆରାମରେ ଶୋଇପଡ଼ିବ।
ଏଇ ତ ତମେ ଖାଲି ରାଗିବ, ଆଉ କ'ଣ ହେଇଛି କହିଲେ ସିନା ମୁଁ ଜାଣିବି।
ବାପା।
ହଁ।
କୋଉଠି ଯାଇ ମୋ ବାହାଘର ସ୍ଥିର କରିଛନ୍ତି।
ବାହାଘର କାର? ତମର?
ହଁ।
ତମର ବାହାଘର ହବ? ତମର ବାହାଘର ହବ, ଏଇଟା ତ ଖୁସିର କଥା। ତମର ବାହାଘର ହବ, ଭୋଜି ଭାତ ବାଣ ରୋଷଣୀରେ ଘରଟା କମ୍ପି ଉଠିବ। ମତେ ତ ଫୁର୍ସତ ମିଳିବନି। ଇଏ ଡାକିବ ନାଗର ସେଇଟା ଆଣ, ସେ ଡାକିବ ନାଗର ସେଇଟା ଆଣ, ମୁଁ ତ ପୁରା ଅଣନିଶ୍ୱାସ ହେଇ ପଡ଼ିବି।
କିନ୍ତୁ ବର୍ତ୍ତମାନ ମୁଁ ଅଣନିଶ୍ୱାସ ହେଇଯାଉଛି।
କିନ୍ତୁ କାହିଁକି? ବାହାଘର କଥା ଶୁଣିଲେ ତ ସବୁ ଝିଅମାନେ ଖୁସିରେ ନାଚି ଉଠନ୍ତି।
ମୁଁ ନାଚି ପାରୁନି ଏଇଥିପାଇଁ, ମୋ ବାହାଘର ଆଉ କାହା ସାଥିରେ ହବ।
ସେ ଯାହା ସାଥିରେ ହଉନା କାହିଁକି, ସେ ଭାଗ୍ୟବାନ, କାରଣ ତମ ଭଳି ରୂପର ଗୁଣର ଝିଅକୁ ପତ୍ନୀ ଭାବରେ ପାଇପାରୁଛନ୍ତି।
ନାଗର ଭାଇ, ମୁଣ୍ଡ ପିଟି ଦେବି ଜାଣିଛ ନା?
ନାଇଁ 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 ନାଇଁ, ତମେ ରାଗନି, ଏଣିକି ମୁଁ କହିବିନି। ତମେ କୁହ, ତମେ କୁହ।
ମୁଁ କହୁଥିଲି ଆମ ପ୍ରେମ, ଆମ ଭଲ ପାଇବା କଥା।
ହଁ। ସିନ୍ଧୁକ ଭିତରେ ପୁରେଇ ତାଲା ପକେଇ ଚାବିଟାକୁ ହଜେଇ ଦିଅ।
ତମେ ଏମିତି କଥା କାହିଁ କହୁଛ? ମୁଁ ପରା ତମକୁ ବାହା ହେଇ ସଂସାର କରିବା କଥା କହିଥିଲି, ଆଉ ତମେ ପରା ହଁ କରିଥିଲ।
ହଁ କେମିତି ମାନନଥାନ୍ତି ଯେ? ତମେ ତ ସେଦିନ ମୋ ମିଛ କଥା କହିବା ସାନ ବାବୁ କହିଦେଇ ମୋତେ ମାଡ଼ ଖାଇବା ଧମକ ଦେଲ। ଆଉ ସେତେବେଳେ ହଁ କରିବା ଛଡ଼ା ମୋ ପାଖରେ ଅନ୍ୟ ଉପାୟ କ'ଣ ଥିଲା ଯେ?
ଆଉ ତାପରେ?
ତାପରେ ଆଉ କ'ଣ? ତାପରେ ତମେ ତମେ, ମୁଁ ମୁଁ, ତମେ ମୋ ଆରତୀ ମା, ମୁଁ ତମ ଚାକର ନାଗର, କଳା ନାଗର, ବାସ୍।
ହେଇଟି ମୋ ରାଗ ଛିଡାଉନି କହିଦଉଛି, ତା ନହେଲେ ଚାପୁଡ଼ା ମାରି ସେ କଥାକୁ ଆମଟାକୁ ରକ୍ତ ମୁଖା କରିଦେବି। ସେପଟକୁ ମୋ ଛିଡ଼ା ଦେଖ, ମୋ ଆଡ଼କୁ ଅନାଅ। କୁହ, ସେଦିନ ଘଟଣା ପରେ ତମେ ମତେ ଭଲ ପାଇନ?
ହଁ, ମୁଁ ତମକୁ ଭଲ ପାଇଛି।
ମୋ ପ୍ରତି ତମ ହୃଦୟରେ କଣ ପ୍ରେମ ସୃଷ୍ଟି ହେଇନି?
ହଁ, ପ୍ରେମ ସୃଷ୍ଟି ହେଇଛି।
ତଳକୁ ମୁହଁ କରି କହୁଛ କଣ? ମତେ ଅନେଇ କୁହ, କଣ ପ୍ରେମ ସୃଷ୍ଟି ହେଇନି?
ହଁ, ପ୍ରେମ ସୃଷ୍ଟି ହେଇଛି।
ମତେ ବାହା ହେଇ ସଂସାର କରିବାର ସ୍ୱପ୍ନ କଣ ତମେ ଦେଖିନ?
ସପନ ଦେଖିଛି, ସପନଟା କେବେ ସତ ହୁଏନି।
କାହିଁକି ହବନି?
ଏଇଟା ଅସମ୍ଭବ।
କିନ୍ତୁ ମୁଁ ସବୁ ଅସମ୍ଭବକୁ ସମ୍ଭବ କରି ଦେଖେଇ ଦେବାକୁ ଚାହେଁ।
କିନ୍ତୁ କେମିତି?
ବାପା କି ଭାଇ କମ୍ପାନୀରୁ ଫେରିନାହାନ୍ତି, ଚାଲ ଆମେ ରାତାରାତି ଘର ଛାଡ଼ି କୁଆଡ଼େ ପଳେଇ ଯିବା।
ଆରତୀ ମା, ତମ ମୁଣ୍ଡ ଠିକ ଅଛି ତ? ଏ ବାବୁଙ୍କ ମାନ ସମ୍ମାନ କାହିଁ କେତେ ଉପରେ। କାଲି ସକାଳେ ଲୋକମାନେ ଜାଣିବେ ଆରତୀ ମା ତାଙ୍କ ଘର ଚାକର ନାଗରକୁ ଧରି କୁଆଡ଼େ ପଳେଇଛନ୍ତି। ବାବୁ ଆଉ ମୁଣ୍ଡ ଟେକି ବାଟ ଚାଲିପାରିବେ ତ?
ସେଥିରୁ ମତେ କଣ ମିଳିବ? ତାଙ୍କ ମାନ ସମ୍ମାନ ଅପେକ୍ଷା ମୋ ପାଖରେ ମୋ ପ୍ରେମ ବହୁତ ବଡ଼। କୁହ, ମୋ ସାଙ୍ଗ ଯିବ କି ନାହିଁ?
ନାଇଁ ଆରତୀ ମା, ମତେ କ୍ଷମା କରିଦିଅ, ମୁଁ ପାରିବିନି।
କାହିଁକି ପାରିବନି?
କେମିତି ମୋ ବାବୁଙ୍କ ବିଶ୍ୱାସରେ ବିଷ ମିଶେଇ ଦେବି? କେମିତି ଏତେ ବଡ଼ ବେଇମାନି କରିବି? ଅଜଣା ଅଶୁଣା କଅଁଳା ଛୁଆଟାକୁ ଉଠେଇ ଆଣି ପାଳି ପୋଷି ବଡ଼ କରିଛନ୍ତି। ତାଙ୍କ ବିଶ୍ୱାସରେ ବିଷ ମିଶେଇ ଦେଲେ ମୋ ଧର୍ମ ମୋତେ ସହିବ ତ?
ଭୀରୁ କାପୁରୁଷ, ମୁଁ ମୋ ପ୍ରେମ ପାଇଁ ବାପ ଭାଇ ଘର ଦ୍ୱାର ସବୁ କିଛି ପଛ କରି ଗଛ ମୂଳି ଯିବା ପାଇଁ ପ୍ରସ୍ତୁତ ଅଛି, ଆଉ ତମେ ତମ ମାଲିକର ମାନ ସମ୍ମାନ ଦେଖାଉଛ। ଛି, ଧିକ ତମ ପୁରୁଷ ପଣିଆକୁ।
ଯେତେ ପାରୁଛ ସେତେ ଧିକ୍କାର କର, ଘୃଣାରେ ମୋ ଉପରକୁ ଛେପ ପକାଅ, ହେଲେ ଘର ତଥା ମୋ ବାବୁଙ୍କ ମାନ ସମ୍ମାନ ଗଲା ଭଳି ମୁଁ କିଛି କାମ କରିପାରିବିନି। ତମେ ମୋତେ କ୍ଷମା କରିଦେବ ଆରତୀ ମା।
ଏତେ ଟିକେ ଯେ ଶ୍ୱାସ ନଥିଲା, ତାହେଲେ ଚାକର ହେଇ ମାଲିକ ଝିଅକୁ ଭଲପାଉଥିଲ କାହିଁକି? ତାକୁ ବାହା ହେଇ ସଂସାର କରିବାର ସ୍ୱପ୍ନ ଦେଖିବାକୁ ତମକୁ ଟିକେ ଲଜ୍ଜା ଲାଗିଲାନି?
ଭୁଲ ଥିଲା, ସବୁ ମୋର ଭୁଲ ଥିଲା। ବାମନ ଏଇ ଆକାଶର ଚାନ୍ଦ ଧରିବାକୁ ଇଚ୍ଛା କରିବା, ସପନ ଦେଖେଇ ସପନ ଦେଖିବା, ସବୁ ମୋର ଭୁଲ ଥିଲା। ମୁଁ ତମ ପାଦ ତଳର ଲୋକ ଆରତୀ ମା। ତମକୁ ଭଲ ପାଇ ବାହା ହେଇ ଘର ସଂସାର କରିବା ମୋ ଭାଗ୍ୟରେ ନାହିଁ। ତମେ ମୋତେ କ୍ଷମା କରିଦେବ ଆରତୀ ମା, ମୁଁ ତମ ଗୋଡ଼ ଧରୁଛି।
ମୁଁ କେବେ ଭାବିନଥିଲି ଏ ଭଲ ପାଇବା ଖେଳରେ ମୁଁ ହାରିଯିବି। ହେଲେ ତମେ ମତେ କାହିଁକି ହରେଇଦେଲ ନାଗର ଭାଇ? ମୋ ସବୁ ଆଶାକୁ ଆଶା ରଖିଦେଲ। ହେଲେ ବିଶ୍ୱାସ କର, ମୁଁ ଯାହାକୁ ବାହା ହେଇ ସଂସାର କଲେ ବି ତମେ ହଉଛ ମୋ ପ୍ରଥମ ପ୍ରେମ, ମୋ ହୃଦୟରେ ରହିଥିବ ଜୀବନ ଶେଷ ପର୍ଯ୍ୟନ୍ତ।
ଆରତୀ ମା, ମୁଁ ତମ ଗୋଟେ କଥା କହିବି, ରଖିବ?
କଣ?
ତମର ଯୋଉଠି ବାହାଘର ଠିକ ହେଇଛି, ତମେ ସେଇଠି ବାହା ହେଇଯାଅ, ଆଉ ମତେ ସବୁଦିନ ପାଇଁ ଭୁଲି ଯା।
ନାଇଁ ନାଗର ଭାଇ।
ଶଳା ନମକ ହାରାମ ବେଇମାନ, ଶଳା ମୋ ଭଉଣୀକୁ।
ନାଇଁ ଭାଇ, ନାଇଁ। ଭାଇ, ମୋ କଥା ଟିକେ ଶୁଣ।
ଶୁଣ ବେ, ହଁ, ଆଖିରେ ଦେଖି ସାରିବା ପରେ ନିଜ ଆଖିକୁ ବିଶ୍ୱାସ କରିବି?
ଭାଇ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
ତୋ କଥା ପରେ ବୁଝିବି, ଆଗେ କୁକୁରଟା କଥା ବୁଝିସାରି।
ମୋର ଭୁଲ
ନାଇଁ ଭାଇ, ନା
କଲେ ଦଣ୍ଡ ମିଳେ, ହେଲେ ଆଜି ତତେ ଏମିତି ଦଣ୍ଡ ଦେବି ସାରା ଜୀବନ ଆଉ ଭୁଲ କରିବା କଥା ଚିନ୍ତା
ଭାଇ,
ସାନ, ମୋ କଥା ଟିକେ ଶୁଣନ୍ତୁ।
ବି କରିବୁ।
ଭାଇ, ମୋ କଥା ଟିକେ ଶୁଣ ଭାଇ।
ସାନ ବାବୁ,
ଭାଇ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ନାଇଁ ବାପା, ବାପା, ଶୀଘ୍ର ଆସ। ବାପା, ନାଗର ଭାଇକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ନାଗର ଭାଇକୁ।
ବିକ୍ରମ, କଣ ହଉଛି ଏ? କାହିଁକି ତା ମାରୁଛୁ?
ଆଜି ଏ କୁକୁରଟା ମରିବ।
କାହିଁକି ସେ ମରିବ? କି ଅପରାଧ କରିଛି ତୁ ତାକୁ ମାରିଦେବା ବସୁଛୁ?
ସେ କଥାଟା ମତେ ନ ପଚାରି ତମ ବିଶ୍ୱସ୍ତ ଚାକରକୁ ପଚାର, ତା ମୁହଁରେ କହିବ କଣ ଅପରାଧ କରିଛି।
ନାଗର, କି ଅପରାଧ କରିଛୁ ଯୋଉଥିପାଇଁ ତତେ ବିକ୍ରମ ମାରିଦେବା ବସୁଛି? ଆରେ କହୁନୁ, ମୋ କଥାର ଜବାବ କାହିଁ ଦଉନୁ?
ନାଗର ଭାଇର କିଛି କହିବା ଦରକାର ନାହିଁ ବାପା, ସେ କିଛି ଭୁଲ କରିନି, ଭୁଲ ମୁଁ କରିଛି।
ଭୁଲ ତୁ କରିଛୁ? ତୁ ପୁଣି କି ଭୁଲ କରିଛୁ?
ମାଲିକର ଝିଅ ହେଇ ଚାକର ସହିତ ଯୋଉ ସମ୍ପର୍କ ନ ରଖିବା କଥା, ସେ ସମ୍ପର୍କ ମୁଁ ତିଆରି କରିବାକୁ ଯାଉଥିଲି।
ମାନେ କି ସମ୍ପର୍କ?
ପ୍ରେମ, ଭଲ ପାଇବାର ସମ୍ପର୍କ।
ଆରତି,
ନାଗର ଭାଇକୁ ବାହା ହେଇ ସଂସାର କରିବା ପାଇଁ ମୁଁ ଇଚ୍ଛା କରିଥିଲି, ହେଲେ ନାଗର ଭାଇ ଚାକର ମାଲିକର ବ୍ୟବଧାନ ବୁଝେଇ ଦେଇ ମୋ ପାଟିକୁ ଚୁପ୍ କରିବା ପାଇଁ ଇଚ୍ଛା କରିଥିଲା।
ତା ମାନେ ଏ କୁକୁର ଶଳା।
ଖୁସି ହୁଅ, ସେଇ କୁକୁର ତା ଚାକର ଧର୍ମ ପାଳନ କରି ମାଲିକ ସାଥିରେ ବେଇମାନ କରିପାରିବନି ବୋଲି ମୋ ଗୋଡ଼ ଧରି ପକେଇଲା। ନହେଲେ ନାଗର ଭାଇକୁ ଧରି ଏତେବେଳକୁ ଏ ଘର ଛାଡ଼ି ମୁଁ କୁଆଡ଼େ ପଳେଇ ଯାଇ ସାରନ୍ତେଣି।
ଆରତି, ଶେଷରେ ନାଗରକୁ ତୁ।
ପାରିଲିନି ବାପା, ତମର ଏ ନିମକ ସଚା ଚାକରକୁ ପ୍ରେମର ଭାଷା ବୁଝେଇ ଦେଇ ପାରିଲିନି। ସେଇଥିପାଇଁ ନାଗର ଭାଇକୁ ଆବେଗରେ ଭିଡ଼ି ଧରିଥିଲି। ଆଉ ଠିକ ସେଇ ସମୟରେ ଭାଇ ପହଞ୍ଚି କିଛି ନ ବୁଝି ନ ସୁଝି ନାଗର ଭାଇକୁ ମାରି ମାରି ଦରମରା କରିସାରିଲାଣି। ବିଚରାର ଭାଗ୍ୟ ଭଲ ଥିଲା ବୋଲି ତମେ ପହଞ୍ଚି ଯିବାରୁ ସେ ବଞ୍ଚିଗଲା।
ମାଇ ଗଡ୍, ମୋ ଘରେ କଣ ଘଟି ଯାଉଛି ମୁଁ କିଛି ବୁଝିପାରୁନି।
ଆପଣ ବ୍ୟସ୍ତ ହୁଅନ୍ତୁନି ବଡ଼ ବାବୁ। ଆରତି ମାଙ୍କର ସେଇଠି ବାହାଘର ହବ ଯୋଉଠି ଆପଣ ଠିକ କରିଛନ୍ତି।
ଏ ତୁ କିଏ ଆମକୁ ପରାମର୍ଶ ଦଉଛୁ? କଣ ତୋ ନିର୍ଦ୍ଦେଶରେ ଆମେ କାମ କରିବୁ?
ନିଜକୁ ଧନ୍ୟ ମନେ କର। ଆଗକୁ ମୋ ଜୀବନରେ ଯାହା ସବୁ ଘଟିବ ସବୁ ନାଗର ଭାଇଙ୍କ କଥା ଉପରେ। ତା ନହେଲେ ମୋ ଆଖି ସାମ୍ନା ଯୋଉଭଳି ଭାବେ ନାଗର ଭାଇକୁ ମାଡ଼ ମାରିଛ, ତା ପ୍ରତିଶୋଧ ନେବାକୁ ଇଚ୍ଛା କଲେ ମୁଁ ଏଇ ମୁହୂର୍ତ୍ତରେ ତମ ମାଂସ ମାନଙ୍କୁ ପୋଡ଼ି ଜାଳି ମୁଁ ମାଟିରେ ମିଶାଇ ଦେବି।
ଆରତି, ତୋ ନିକଟରେ ତୋ ପ୍ରେମଟା ଏତେ ବଡ ହେଇଗଲା।
ସବୁ ଏଇ କୁକୁରଟା ପାଇଁ ବାପା। ମୁଁ ବହୁତ ଥର ମନା କରିଥିଲେ ବି ତମେ ମୋ କଥା ଶୁଣିଲନି। ଦେଖିଲ ତ ଫଳ କଣ ହେଲା? ତେଣୁ ଆଉ କିଛି ଦୁର୍ଘଟଣା ଘଟି ଏ ଘରର ମାନ ସମ୍ମାନ ଯିବା ପୂର୍ବରୁ ଯେତେ ଶୀଘ୍ର ପାରୁଛ ଏଟା ବାହାର କର।
ନା, ସେ କୁଆଡ଼େ ଯିବେନି, ସେ ଏଇ ଘରେ ରହିବେ।
କଣ ତୋ ନିର୍ଦ୍ଦେଶ ହେଲେ ଆମେ ପରିଚାଳିତ ହବୁ?
ତା ନହେଲେ ମୁଁ ଆତ୍ମହତ୍ୟା କରିଦେବି।
ରଖ ବେ, ରଖ ସେ ଧମକ ତୋ ପାଖରେ। ଏ ଶୁଣ, ତତେ ଏବେ ଏଇ ମୁହୂର୍ତ୍ତରେ ନେଇ ଗୋଟେ ଘର ଭିତରେ ତାଲା ପକେଇଦେବି। ତୋ ବାହାଘର ପର୍ଯ୍ୟନ୍ତ କୁଆଡ଼େ ବି ପାଦ ଉଠେଇ ଯାଇପାରିବୁନୁ। ଦଶ ଦଶଟା ଲୋକ ଖଞ୍ଜି ଦେବି ତୋ ଚାରିପାଖରେ, କୁଆଡ଼େ ଯାଇପାରିବୁ। ଏ ଶଳା, ଏଇ ସେଠି କାହିଁ ଠିଆ ହେଇଛୁ? ଯା।